କୁଆଡ଼େ ଗଲା କଲରାପତରିଆ ବାଘ? ଚାଲିଛି ବାଘ ଖୋଜା ଅଭିଯାନ। ଯଦି ବାଘ ନମିଳିବ ତାହେଲେ ଟେନସନ୍ ଅଧିକ ବଢ଼ିବ। କାରଣ ଟିମନା ଗାଁ ଲୋକ ଏବଂ ବନ ବିଭାଗକୁ ନାକେଦମ୍ କଲାଣି କଲରାପତରିଆ ବାଘ। ଦିନରେ ଲୁଚୁଛି ଆଉ ରାତିରେ ଆକ୍ରମଣ କରୁଛି। ବୁଧବାର ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜର ଗେଲବାହାଲରେ ଦେଖାଯାଇଥିବା ବାଘ ଟିମନା ଗାଁରେ ଆସି ଲୁଚିଥିଲା। ଦିନ ତମାମ ବାଘକୁ କାବୁ କରିବା ପାଇଁ ପ୍ରୟାସ କରି ଫେଲ୍ ମାରିଥିଲା ବନ ବିଭାଗ। ବାଘ ଗୋଟିଏ ବୁଦାରୁ ଆଉ ଏକ ବୁଦାକୁ ଲମ୍ଫ ମାରି ପଳାଇଥିଲା। ରାତି ସାରା ବନ କର୍ମଚାରୀ ଜଗି ରହିବା ସହିତ ପୁଣି ଆରମ୍ଭ କରିଛନ୍ତି ବାଘ ଖୋଜା ଅଭିଯାନ। ବାଘ ଲୁଚିଥିବା ବୁଦାଳିଆ ଜଙ୍ଗଲ ଭିତରେ ଏବଂ ଆଖପାଖ ଅଞ୍ଚଳରେ ବାଘର ପାଦ ଚିହ୍ନ ଖୋଜାଯାଇଥିଲା। ପାହାଡ଼ ତଳେ ଥିବା ଏକ ଜଳାଶୟ ନିକଟରେ ବାଘର ପାଦ ଚିହ୍ନ ମିଳିଥିଲା। ବାଘ ରାତିରେ ପାଣି ପିଇବା ପାଇଁ ସେଠାକୁ ଆସି ପୁଣି ସେହି ବୁଦାକୁ ଫେରିଛି ନା ନାହିଁ, ନା ଅନ୍ୟ କେଉଁ ଜଙ୍ଗଲ ଭିତରକୁ ପଳାଇଛି, ସୁରାଗ ଖୋଜୁଛି ବନ ବିଭାଗ। କିନ୍ତୁ ବାଘ ରହିଥିବା ସ୍ଥାନରୁ ମାତ୍ର 500 ମିଟର ଦୂରରେ ଜନବସତି ରହିଛି। ଗୋଟିଏ ପଟେ ଟିମନା ଏବଂ ଅନ୍ୟପଟେ ଭାଲୁମୁଣ୍ଡା ଗାଁ ରହିଛି। ସେହି ଗାଁ ଲୋକେ ବର୍ତ୍ତମାନ ଭୟ ଓ ଆଶଙ୍କାରେ ରହିଛନ୍ତି, କାରଣ ବାଘ ଜଙ୍ଗଲ ଭିତରକୁ ପଳାଇବା କେହି ଦେଖିନାହାନ୍ତି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି, ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଉଛି। ଯେତେ ଶୀଘ୍ର ବାଘକୁ କାବୁ କରାଯିବ, ସେତେ ଶୀଘ୍ର ଲୋକେ ଶାନ୍ତିରେ ରହିବେ।
ତ ଆଜ୍ଞା ଲାଗୁଛେ ବାଘ ତ ପଲେଇଥିବା ବୋଲି ଅନୁମାନ ନାଇଁ ଲାଗ୍ବା, ଥିବା ନ ବୋଧେ ବାଘଟା। କାଲ ତ ଦିନ ମାନ ବି ଥିଲା, 2 ଦିନ ବି ହେଇଗଲା ନା ଭୁକେ ଅଛେ ବୋଲେ ଆମକେ ମାନକେ ତ ରହିବାଟା ଟିକେ ମହା ଅଫସୋସ ଲାଗୁଛେ, ଡର ବି ତ ଲାଗ୍ବା ବାଘ ଜିନିଷ ହେ।
କାଲି ତ ଯାହା ଆମେ ଇଏ କରିଥିଲୁ ତାକୁ ସେ ସକ୍ସେସ୍ ହେଇପାରିଲାନି। ସେ ଗୋଟେ ବୁଦାରୁ ଅନ୍ୟ ବୁଦାକୁ ଡେଇଁକି ରାତିରେ ପଳେଇଲା। ମାନେ ରାତି 10ଟା, 9ଟା, 10ଟା, 11ଟା ପର୍ଯ୍ୟନ୍ତ ଆମେ ଥିଲୁ ସେଠି, ଇଏ କରୁଥିଲୁ। ତାପରେ ଷ୍ଟାଫ୍ ମାନେ ବି ଆଜି ରାତି ସାରା କାଲି ରାତିରେ ଥିଲେ ଆଉ ୱାଚ୍ କରୁଥିଲୁ ଆମେ। ସେ ତ ରାତିରେ ଆଉ ବାହାରିନି। ସେ ବୋଧେ ରାତି ନିଛାଟିଆ ସମୟରେ ସେ ଆମେ ଭାବୁଛୁ ସେ ବାହାରିକି ଅନ୍ୟ କୌଣସି ସ୍ଥାନକୁ ଯାଇଥାଇପାରେ କହିକିରି। କିନ୍ତୁ ଆମେ ଯେହେତୁ ଆଜି ସର୍ଚ୍ଚ ଅପରେସନ୍ କଲାବେଳେ ଦେଖିଲୁ ତାର ପାଦ ଚିହ୍ନ, ଆମେ ସେ ଜଳାଶୟ ପାଖରେ ଗୋଟେ ଜଳାଶୟ ଅଛି, ସେଠି ତା ପାଦ ଚିହ୍ନ ଗୋଟେ ମିଳିଛି। ଆମେ ଆଶା କରୁଛୁ ସେ ପାଦ ଚିହ୍ନଟା ବୋଧେ ସେ ଚିତାବାଘର ହେଇଥିବ କହିକି। କିନ୍ତୁ ଆମେ ତ ଏବେ ଫାଇନାଲ୍ କନଫର୍ମ ହେଇନୁ। ତ ଆମ ଷ୍ଟାଫ୍ ଆମ ସର୍ଚ୍ଚ ଅପରେସନ୍ କରୁଛନ୍ତି, ମାନେ ନିକଟସ୍ଥ ଜାଗା ଗୁଡ଼ାକ ଦେଖୁଛୁ, ବିଲ ଫିଲ ଦେଇକି ଯୁଆଡ଼େ ପାର ହେଇଥିବ ଦେଖୁଛୁ ଆମେ। ତ ଯଦି ତାର ପାଦ ଚିହ୍ନ ଯଦି ରିଟର୍ନ ହେଲାର ପାଇଯାଉ, ତାହେଲେ ଆମେ କନଫର୍ମ ହେଇଯିବୁ ଯେ ହଁ, ସେ ନିକଟସ୍ଥ ଜଙ୍ଗଲକୁ ପଳେଇ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।